ଇଏ ତା ଘର ଲୋକକୁ ଛାଡୁଥିଲା, ତା ଘର ଲୋକକୁ ଛାଡୁଥିଲା।
ଭଗବାନ ମହାଦେବ ପ୍ରଭୁ ଶିବ ଶମ୍ଭୁ, ଏତିକି ପ୍ରାର୍ଥନା କରୁଛି, ହୋମଗାର୍ଡଟା ମୋର ହେଇଯାଉ। ହେଇଗଲେ ମୁଁ ଆପଣଙ୍କ ମନ୍ଦିର ଆଗରେ ଜଗିବି, ଆଉ କିଛି ମୋର ଦରକାର ନାହିଁ। ଆପଣଙ୍କ ସେବାରେ ମୁଁ ଲୀନ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ଆପଣମାନେ। ଶିବରାତ୍ରି ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭୋଳାନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ତ ଶିବରାତ୍ରି ପାଇଁ ମୁଁ ଆଜି ନେଇଛି ମୋ ଅଫିସ୍ ଛୁଟି, ତ ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଛୁଟି ଦିନ ଟିକେ ଲେଟ୍ରେ ଉଠିବା ବି ଦରକାର। ତ ମୋ ବାପା ବୋଉ ଯାଇଛନ୍ତି ଟିକେ ଆମ ଫାର୍ମ। ସେମାନେ ଫାର୍ମରୁ ଆସିଲେ ଆମେ ଯିବୁ ଆମ ଗାଁ ମନ୍ଦିର ପୂଜା କରିବା ପାଇଁ। ଆଜି ମୋର ଉପାସ। ତ ଏଠି ପୂଜା ସାରି ଆମେ ଆଜି ଯିବୁ ମଣିନାଗେଶ୍ୱର ମନ୍ଦିର, ଯେଉଁଟାକି ବାଲେଶ୍ୱରରେ ବହୁତ ଫେମସ୍। ତ ମଣିନାଗେଶ୍ୱର ମନ୍ଦିରରେ ମୁଁ ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍ ଭ୍ୟୁ, କେମିତି ପୂଜା ଚାଲିଛି। ତ ସେଠି ଗୋଟେ ମେଳା ବି ପଡ଼ିଛି, କେମିତି କ'ଣ ସେଠି ମଜାମସ୍ତି ସବୁ କିଛି ଆପଣଙ୍କୁ ଦେଖେଇବି। ଆଜି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ମଣିନାଗେଶ୍ୱର ମନ୍ଦିରର କମ୍ପ୍ଲିଟ୍ ଭ୍ୟୁ ଦେଖିବା। ତ ଆମ ମନ୍ଦିର ପ୍ରଥମେ ଆମ ଗାଁ ମନ୍ଦିର ଯିବା ପୂଜା କରିବା ପାଇଁ, ତାପରେ ଆଜି ଆମେ ଯିବା ମଣିନାଗେଶ୍ୱର ମନ୍ଦିର। ବୋଉ ମୁଁ ଆମେ ରେଡ଼ି ହେଲୁ ଯିବା ପାଇଁ ଆମ ଶିବ ମନ୍ଦିର। ତ ଆମ ଗାଁ ମନ୍ଦିରରେ ଯାଇ ଟିକେ ଦର୍ଶନ କରି ପୂଜା କରି ଆସି ରେଷ୍ଟ ନେଇ ଆଜି ଆମେ ଯିବୁ ମଣିନାଗେଶ୍ୱର ମନ୍ଦିର। ତ ଚାଲନ୍ତୁ ଦେଖିବା ଆମ ଗାଁ ଶିବ ମନ୍ଦିର।
ମଣିଷ ବଢ଼ାଏ ହାତ।
ଆମ ଗାଁ ମନ୍ଦିରରେ ଅଛି ଭିଡ଼। ତ ଆମେ ଆସି ପହଞ୍ଚିଗଲୁ ଜମ୍ବେଶ୍ୱରନାଥ ମନ୍ଦିର, ଯାହାକି ଜମ୍ବେଶ୍ୱରପୁରରେ ବହୁତ ପୁରୁଣା ମନ୍ଦିର ଆଉ ବହୁତ ଫେମସ୍ ମନ୍ଦିର। ତ ଏଠି ଆମେ ଟିକେ ପୂଜା କରିବୁ। ବହୁତ ଭିଡ଼ ଅଛି, ତଥାପି ନନାଙ୍କ ସହ ଟିକେ ପୂଜା କରିକି ଆସିଲୁ ଆମେ ଏବେ। ତ ପୂଜା କରିସାରି ସେଲ୍ଫି ନେବା ତ ବନତାଏ। ଜମ୍ବେଶ୍ୱରପୁରରେ ପୂଜା ସାରି ଆମେ ପହଞ୍ଚିଗଲୁ ସାହୁ ମନ୍ଦିର, ତ ଆମ ଗାଁ ପାଖ ମନ୍ଦିର। ତ ଏଠି ଆସି ଆମେ ରାସ୍ତାରେ ଗୁଟୁ ଭାଇ ଲିଟୁକୁ ବି ଡାକି ଆଣିଲୁ। ଏଇ ଦି ଜଣଙ୍କୁ ଆମେ ଛାତ୍ର ନେଇ ଆସୁଛୁ। ତ ସେଠି ଆମେ ପୂଜା ସାରି ଚାଲିଲୁ ଆମ ମନ୍ଦିର। ସେଠି ପୂଜା ଷ୍ଟାର୍ଟ ହେଇଯିବ ଏବେ। ଆମ ମନ୍ଦିର ପହଞ୍ଚିଗଲୁ, ଏଠି ସବୁ ପୂଜା ଷ୍ଟାର୍ଟ ହେଇଯାଇଛି।
ଫୁଲ ଗୋଟେ ଗେଣ୍ଡୁ ଫୁଲ।
ବବୁଲୁ ତା ମନସ୍କାମନା ପାଇଁ ପ୍ରଭୁଙ୍କ ଉପରେ ପାଣି ବିସର୍ଜନ କରୁଛି।
ଡାକିବୁ। ଆମର ପୂଜା ସରିଯାଇଛି, ଏବେ ଆମେ ଘରକୁ ଯାଉଛେ। ପୂଜା ସାରି ଆମେ ମା ପୁଅ ଘରକୁ ଯାଉଛେ। ତ ଘର ପାଖରେ ଆମେ ଆମ ମନ୍ଦିରରୁ ଆସି ରେଷ୍ଟ ନେଉଥିଲୁ। ଏବେ ଆମେ ସନ୍ଧ୍ୟାରେ ଆସି ପହଞ୍ଚିଗଲୁ ମଣିନାଗେଶ୍ୱର ମନ୍ଦିର। ତ ସନ୍ଧ୍ୟାରେ ଏଇଥିପାଇଁ ଆସିଲୁ କି ସନ୍ଧ୍ୟାର ଭ୍ୟୁ ଆପଣମାନଙ୍କୁ ଆମେ ଦେଖିବା ପାଇଁ ଚାହୁଁଥିଲୁ। ତ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ମନ୍ଦିରର ଭ୍ୟୁ ଆଉ ଏଠି ଯେଉଁ ପଡ଼ିଛି ମେଳା କେମିତି କ'ଣ ଚାଲିଛି ପୁରା କମ୍ପ୍ଲିଟ୍ ଦେଖେଇବା। ବାକି ବହୁତ ସାରା ଭିଡ଼ ଏଠି ଆଜି। ତ ଆମେ ଏଠି ଗାଡ଼ି ପାର୍କିଂରେ ଗାଡ଼ି ରଖିଦେଲୁ। ଏବେ ଯିବୁ ମନ୍ଦିର ଭିତରକୁ। ଟିକଟ କାଟି ଏଠି ଗାଡ଼ି ପାର୍କିଂରେ ଟିକଟ କାଟି ଆମେ ଯିବୁ ମନ୍ଦିର ଭିତରକୁ। ଦେଖିବା, ବହୁତ ସାରା ଭିଡ଼ ଆଉ ବହୁତ ସାରା ଦୋକାନ ବି। ହଉ ଚାଲ, ଆଗେ ମନ୍ଦିର ଦେଖି ଆସ, ତାପରେ ଖାଇବା। ତମେ ଖାଇବ, ମୋର ଉପାସ ପା। ବା ଖାଅନି ବା, ଦର୍ଶନ କରିଦିଅ ଆସ ଠାକୁର ଆଗେ।
ପ୍ରବଳ ଭିଡ଼ ହେଇଛି, ତଥାପି ଆମେ ଟ୍ରାଏ କରୁଛୁ ମନ୍ଦିର ଭିତରେ ପାଇଁ ଯିବା ପାଇଁ।
ମନ୍ଦିର ଭିତରେ ପଶିବାଟା ଆମର ଫାଇନାଲ, ମହାପ୍ରଭୁ ମଣିନାଗେଶ୍ୱରଙ୍କୁ ଦେଖିବାଟା ବି ଆମର ଫାଇନାଲ। ଯାହା
ଆମେ ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚି ଗଲୁ। ବହୁତ ଭିଡ଼, ତଥାପି ଆମେ ଟ୍ରାଏ କରୁଛୁ ଭିତରକୁ ପଶିବା ପାଇଁ। କୋଉ ବାଟେ ପଶୁଛନ୍ତି, କୋଉ ବାଟେ?
ସେପଟେ ସେପଟେ।
ଏପଟେ ପଶିଲେ ଗାଳି ଦେବେ ନା କ'ଣ?
ଭଲ ପ୍ରୋଗ୍ରାମ ପାର୍ଟି ଆସିଛି ଭୁବନେଶ୍ୱରରୁ, ପୁରା ଏଠି ପ୍ରୋଗ୍ରାମ ଚାଲିଛି।
ଯାହା ସେମାନଙ୍କ ଦେହରେ ମାଂସ ନାହିଁ। ଏପଟେ ଯିବା ପାଇଁ ହେଲେ 50 ଟଙ୍କା ଟିକେଟ୍ ଦେବା ପାଇଁ ପଡ଼ିବ। ଆମେ ଫ୍ରଣ୍ଟ ପଟୁ ଯିବା, ଟ୍ରାଏ କରିବା ପଶିବା ପାଇଁ, ଦେଖିବା କ'ଣ ହେଉଛି। ପ୍ରଭୁ ଲାଇନ୍ ଭଙ୍ଗ କରି ଆମେ ଫାଇନାଲି ଆସିଲୁ। ଏତେ ଭିଡ଼, ଆଜି ଠାକୁର ଦର୍ଶନ ହେଇପାରିବ ତ?
ନିହାତି ହବ ଠାକୁର ଦର୍ଶନ। ଆମେ ଆସିଛୁ ମାନେ ମହାପ୍ରଭୁ ଦର୍ଶନ କରିକି ଯିବୁ।
ଟିକେ ଭାଇଙ୍କ ସହ ବହୁତ ଫେମସ୍ ଭାଇ ଆଉ ବହୁତ ଭଲ। ଟିକେ ଏଠି ସମସ୍ତଙ୍କୁ କହିଦିଅ ତମ ଦୋକାନକୁ ଯିବା ପାଇଁ।
ତ ମୋ ଦୋକାନ ତ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ବାଲେଶ୍ୱରରେ ଯେଉଁମାନେ ସେମାନେ ଜାଣିଛନ୍ତି, FM college ପାଖରେ। ତ near girls hostel, FM college girls hostel ପାଖରେ। ତ ନିହାତି ଆପଣମାନେ ଏଇ ଥରେ ଭିଜିଟ୍ କରନ୍ତୁ। ଭାଇଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ମୋତେ ବି ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଆସନ୍ତୁ, କାଲି ଆସି ଡିକେ ଭାଇଙ୍କ ଦୋକାନରେ ଦେଖା କରନ୍ତୁ।
ନିହାତି।
ଆଜି ଉପାସ କରନ୍ତୁ, କାଲି ଆସି ଖାଆନ୍ତୁ।
ଆଜ୍ଞା, ଧନ୍ୟବାଦ।
ଦେଖନ୍ତୁ, ଆମମାନଙ୍କୁ ପଶଉନାହାନ୍ତି, ବହୁତ ଭିଡ଼, କହୁଛନ୍ତି 50 ଟଙ୍କା ଦେଇ ଯାଅ। ବାକି ଏଠି ପୁଲିସ ବାଲା ମାନେ ତାଙ୍କ ଫ୍ୟାମିଲି ମେମ୍ବରକୁ ଆଣିକି ମାଗଣାରେ ପଶଉଛନ୍ତି। ତାଙ୍କ ଇଚ୍ଛା ହେଲେ ଯାହାକୁ ବସୁଛନ୍ତି, ଯାହାକୁ ଖୋଲୁଛନ୍ତି। ଏମାନେ ରୁଲ୍ ରେଗୁଲେସନ୍ ଭାଙ୍ଗୁଛନ୍ତି, କିନ୍ତୁ ଦୂରରୁ ଦୂରରୁ ଆସିଥିବା ଲୋକଙ୍କ ପାଇଁ ପୁରା ରୁଲ୍। ଲୋକ ଆସିକି 3ଟା 4ଟାରୁ ୱେଟ୍ କରିଛନ୍ତି, ଟାଇମ୍ ଆସି 10ଟା ହେଲାଣି। ବାକି ଏମାନେ ଆସିକି ନିଜ ଘର ଲୋକଙ୍କୁ ପୂରେଇକି ଏଠି ରୁଲ୍ ଭାଙ୍ଗୁଛନ୍ତି। ଏଠି ବିଜନେସ୍ ହେଇଗଲା।
ଭଗବାନଙ୍କ ପାଖରେ ବି ବିଜନେସ୍।
ଭଗବାନଙ୍କ ପାଖରେ ବି ବିଜନେସ୍ କରିଦେଲେ ଏଠି। ପୁରା ଲିଙ୍ଗରାଜ ସିଷ୍ଟମ ହେଇଗଲା ଆଉ।
ଦେଖିପାରିବେ, ତା 40 ଜଣ ଲୋକ ଅଛନ୍ତି, ପୂଜା ଦଉଥିବା ଲୋକ 40 ଜଣ ଅଛନ୍ତି। ଆପଣ କହିବା କଥା।
ଏପଟେ ଆହୁରି ଅଧିକା ପଇସା ମାଗୁଛନ୍ତି। ଏଠି ଖାଲି ବିଜନେସ୍।
ଠାକୁରକୁ ନିଲାମ କରୁଛନ୍ତି ନାହିଁ ସେ?
ହଁ ପରା, ପଇସା ଦେଇକି ଛାଡୁଛନ୍ତି।
ସେଇ ସିଷ୍ଟମ।
ଆଉ ଏଠି ପୁଲିସ ବାଲାଙ୍କର ବଂଶଧର ଆଗେ ଯିବେ।
ଠାକୁର ତ ସମସ୍ତଙ୍କର।
ଆଉ କେତେ ସମୟ ଲାଗିବ ପଚାରି ଦିଅ।
ହଁ ପରା, ଆଗୁଆ କହିଥିବା ଦରକାର, ମାନେ ଯୋଉ ପଇସା ଦବାର ନାହିଁ ସେ
ଦର୍ଶନ କରିବନି, ପଳେଇବ। ଅପେକ୍ଷା ଯଦି କରିପାରିବ।
କେତେ ସମୟ ଲାଗିବ ପଚାରି ଦିଅ ଭାଇ, ଏତେ ସମୟ।
ଲାଇନ ତ ଏପଟେ ସେପଟେ, କଣ ପାଇଁ 50 ଟଙ୍କା ଲେଖା ନେଇକି ଛାଡୁଛନ୍ତି? ଏ ଭାଇ, ଉତ୍ତର ଦିଅନ୍ତୁ। ଏପଟେ ଜେନେରାଲ, ସେପଟେ।
ଏ ଝିଅ, କିଛି କହୁନି, ଝିଅ କିଛି କହୁନି।
ଇଏ ତା ଘର ଲୋକକୁ ଛାଡୁଥିଲା, ତା ଘର ଲୋକକୁ ଛାଡୁଥିଲା। ବହୁତ ଭିଡ଼ ପରେ ଆମେ ଫାଇନାଲି ଭିତରକୁ ପଶିଲୁ। ଫାଇନାଲି ଆମେ ଦର୍ଶନ କରି ବାହାରକୁ ଆସିଲୁ। ଏଠି ବେଶୀ କରପସନ୍ କରୁଛନ୍ତି ପୋଲିସ ବାଲା। ତାଙ୍କ ଫ୍ୟାମିଲି ଲୋକଙ୍କୁ ଡାଇରେକ୍ଟ ପୁରଉଛନ୍ତି, ପଇସା ନେଇ ପୁରଉଛନ୍ତି। ବାକି ଯାହା ହଉ, ଭଗବାନଙ୍କ ଦର୍ଶନ ମିଳିଗଲା ଫାଇନାଲି। ଲେଟ୍ରେ ଆସିଲି, କିନ୍ତୁ ଆଗେ ପଶି ଦର୍ଶନ କରିଗଲୁ। ଏବେ ବହୁତ ଭିଡ଼, ମାନେ ସମସ୍ତେ ଦର୍ଶନ କରିସାରିଲା ବେଳେ 3ଟା ହେଇଯିବ। ଆମ ଦର୍ଶନ ସରିଲା, ଏବେ ଆମେ ଟିକେ କିଣାକିଣି କରିବୁ। ବହୁତ ସାରା ଦୋକାନ। ମେଳା 7 ଦିନ ରହିବ। ଯୋଉ ଯୋଉମାନେ ଆସିବେ ବୁଲିବା ପାଇଁ, ଆସି ବୁଲି ଯାଆନ୍ତୁ।
ବହୁତ ବଡ଼ ମେଳା, ବହୁତ ବଢିଆ ହେଇଛି। ଭାଇ ମିଲେ ଭାଉଜ ନାଇଁ ଗୋଟେ କିଛି ନେ। ଭାଉଜ ନାଇଁ କିଛି କିଣ। ବହୁତ ସାରା ଖାଇବା ଦୋକାନ, ବାକି ଆଜି ଉପାସ। ଭିଡ଼ ଭିତରେ ଭାଇର ରାଉଳ ଗୁଣ୍ଡି କିଏ ଚୋରି କରିନେଲା। ଭାଇ, କାନ୍ଦନି ଭାଇ।
କମ୍ପ୍ଲେନ ଦେବି ପୋଲିସଙ୍କ ପାଖରେ।
କେତେ ଟଙ୍କାର ରାଉଳ ଗୁଣ୍ଡି?
5 ଟଙ୍କା ଜମା, କିନ୍ତୁ ତଥାପି ମୋ
ଚାଲ ଚାଲ, କେସଟା ଗୋଟେ ପକେଇ ଦେଇଯିବା।
କଲିଜାକୁ ବାଧିଛି।
ଭାଇ କଲିଜାକୁ ବହୁତ ବାନ୍ଧିଛି, କାହିଁକି ନା ଏଟା ରାଉଳ ଗୁଣ୍ଡି। ଫାଇନାଲି ଆମ ବୁଲାବୁଲି ସରିଗଲା, ଏବେ ଆମେ ଯିବୁ ଘରକୁ। ଏଠୁ ଗାଡ଼ି ନବୁ, ଗାଡ଼ି ଷ୍ଟାଣ୍ଡରୁ ଯିବୁ ଘରକୁ। ଆଜି ରାତି ସାରା ଉଜାଗର ହେବା ପାଇଁ ପଡ଼ିବ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।